ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଗାମୀ ବିଶ୍ୱକପ୍ ହକି ଏହି ଷ୍ଟାଡିୟମରେ ଖେଳାଯିବ। ଏହା ହେଉଛି ଦେଶର ସର୍ବବୃହତ ହକି ଷ୍ଟାଡିୟମ। ରାଉରକେଲା ଗସ୍ତ କରି ଏହି ଷ୍ଟାଡିୟମର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଷ୍ଟାଡିୟମ ସହିତ 225 କୋଠରୀ ବିଶିଷ୍ଟ ବିଶ୍ୱକପ୍ ଭିଲେଜ ମଧ୍ୟ ଉଦ୍ଘାଟିତ ହୋଇଛି। ଏହି ଅବସରରେ ହକି ବିଶ୍ୱକପ୍ ଲାଗି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବଡ଼ ଘୋଷଣା କରିଛନ୍ତି। ଭାରତୀୟ ଖେଳାଳିଙ୍କ ଲାଗି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ବିଶ୍ୱକପ୍ରେ ଭାରତ ଚାମ୍ପିୟନ ହେଲେ ପ୍ରତି ଖେଳାଳିଙ୍କୁ 1 କୋଟି ମିଳିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଅନେକ ଅନେକ ଧନ୍ୟବାଦ।
ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ବୃହତ ହକି ଷ୍ଟାଡିୟମ କହି ମୁଖ୍ୟମନ୍ତ୍ରୀ ଏହାର ଉଦ୍ଘାଟନ କରିଥିବା ବେଳେ ବିଜେପି ବିଧାୟକମାନଙ୍କୁ କାର୍ଯ୍ୟକ୍ରମ ସ୍ଥଳକୁ ଛଡ଼ାଯାଇ ନଥିବାର ଅଭିଯୋଗ ହୋଇଛି। ଅଧିକ ସୂଚନା ପାଇଁ ପବନ ତିୱାରୀ, ଆମର ରାଉରକେଲା ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହେଉଛନ୍ତି ଲାଇଭ୍। ପବନ, ଇଏ ହକି ଖେଳ ହେଉଛି ଓଡ଼ିଶାରେ ହେଉଛି, ଇଏ ହେଉଛି ସବୁଠୁ ବଡ଼ କଥା କି ଓଡ଼ିଶାକୁ ସ୍ପୋର୍ଟସ ହବ୍ କରିବା ପାଇଁ ସରକାର ଚେଷ୍ଟା କରୁଛନ୍ତି ଏବଂ ତାର ଫଳସ୍ୱରୂପ ଆଜି ଏକ ଇତିହାସ ମଧ୍ୟ ରଚାଯାଇଛି ବା ଓଡ଼ିଶାରେ ହକି ଷ୍ଟାଡିୟମର ଉଦ୍ଘାଟନ କରାଯାଇଛି ରାଉରକେଲାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। କିନ୍ତୁ ଯେଉଁ କଥା ପ୍ରଥମରୁ କୁହାଯାଇଛି କି ସମସ୍ତଙ୍କୁ ନେଇ ଯଦି ଏ କାର୍ଯ୍ୟ କରାଯାଏ ତାହେଲେ ଏହା ଅଧିକ ଫଳପ୍ରଦ ହୋଇପାରେ, କିନ୍ତୁ ଗୋଟେ ପଟେ ବିଜେପି ବିଧାୟକମାନେ ଅଭିଯୋଗ କରୁଛନ୍ତି କି ସେମାନଙ୍କୁ କାର୍ଯ୍ୟକ୍ରମକୁ ଡକାଗଲା ନାହିଁ। ମାନେ ଆରମ୍ଭରୁ ଇଏ ଅଭିଯୋଗ କି ବିଶୃଙ୍ଖଳା ହେଉଛି, ଅଣଦେଖା କରାଯାଉଛି।
ଦେଖନ୍ତୁ, କହିବା ପାଇଁ ଚାହିଁବି ଯେ କେବଳ ଜଣେ ବିଧାୟକଙ୍କୁ ଅଣଦେଖା କରାଗଲା ତା ନୁହେଁ, ତିନି ବିଧାୟକ ଯେଉଁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ତିନି ଜଣ ଯେଉଁ ବିଧାୟକ ଅଛନ୍ତି, ବିଜେପି ବିଧାୟକ, ତିନି ବିଧାୟକଙ୍କୁ ଅଣଦେଖା କରାଯାଇଛି। ଟିକେ ଭିଜୁଆଲ ଦେଖିବା ପାଇଁ ଚାହିଁବା, ଯେଉଁ ତିନି ବିଧାୟକ ଅଛନ୍ତି, ତଲସରାର ବିଧାୟକ ଭବାନୀ ଭୋଇ, ବୀରମିତ୍ରପୁର ବିଧାୟକ ଶଙ୍କର ଓରାମ ଏବଂ ସୁନ୍ଦରଗଡ଼ ସଦକର ବିଧାୟିକା ଯିଏ ଅଛନ୍ତି କୁସୁମ ଟେଟେ, ତିନି ବିଧାୟକ ଆଜି ଯାଇଥିଲେ, ଷ୍ଟାଡିୟମକୁ ଯାଇଥିଲେ, ସେମାନଙ୍କୁ କିଛି ଅଣଦେଖା କରାଯାଇଥିଲା ଅଭିଯୋଗ କରିଛନ୍ତି। ତାଙ୍କର ହିଁ ପ୍ରତିକ୍ରିୟା ନେବା ଯେ ଶଙ୍କର ବାବୁ, ଯେତେବେଳେ ଆପଣ ଯାଇଛନ୍ତି ଷ୍ଟାଡିୟମକୁ, ଆଜି ଷ୍ଟାଡିୟମ ହେଇଛି କ'ଣ, ଅସୁବିଧାଟି କ'ଣ ହେଲା? ନବୀନ ବାବୁ ତ କହୁଛନ୍ତି ଆମେ ନମ୍ବର 1 ଷ୍ଟାଡିୟମ କରିଦେଲୁ, ଯେଉଁଟା ବିଶ୍ୱର ନମ୍ବର 1, ସବୁ କିଛି ତାଙ୍କର ନମ୍ବର 1।
ତାଙ୍କର କହିଲି ପୁରା ସବୁ ତାଙ୍କର ନମ୍ବର 1, କିନ୍ତୁ ମାନେ ଦାଦାଗିରି କରିବାର ନମ୍ବର 1, ମିଛ କହିବାର ନମ୍ବର 1। ଏମାନେ ପ୍ରଥମରେ ମିଛ କହୁଥିଲେ ଯେ ରାଜ୍ୟ ସରକାର କଲା ବୋଲି, ପୁରା ପୁରା ମିଛ ଅଛି। ପୁରା ପେପର କହୁଛି, ଡକୁମେଣ୍ଟ କହୁଛି ଯେ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡ ତିଆରି ହେଇଛି, ରାଜ୍ୟ ସରକାର କେଉଁଠି କଲା? ସେଇଟା ପୁରା ମିଛ। ମାନେ ମିଛ କହିବାର ସେମାନେ ନମ୍ବର 1। ଆଜି କହୁଛନ୍ତି ନମ୍ବର 1, ୱାର୍ଲଡରେ ନମ୍ବର 1, ୱାର୍ଲଡରେ 4 ନମ୍ବର। ଆଜି ନେଟ୍ରେ ଜଣାପଡ଼ୁଛି ଆମେ 4 ନମ୍ବର, ପୁରା 4 ନମ୍ବର। ଆମର ଆଗରୁ ଚଣ୍ଡିଗଡ଼ ତାଙ୍କର ଏଇଟା 20,000 କାପାସିଟିର, ଚଣ୍ଡିଗଡ଼ ହେଉଛି 30,000 କାପାସିଟିର, ପାକିସ୍ତାନ ହେଉଛି ଆପଣଙ୍କର 40,000 କାପାସିଟିର, କାନାଡ଼ା ହେଉଛି ତାଙ୍କର ସେ ବି ବୋଧେ 35,000 ନା 40,000 ସେଇ କାପାସିଟିର। ତାହେଲେ ଏଠି ନମ୍ବର 1 କେମିତି ହେଲା? କେଉଁ ଦୃଷ୍ଟିରୁ ସେମାନେ ନମ୍ବର 1 କହୁଛନ୍ତି, ମୁଁ ତ ବୁଝିପାରୁନି। ପ୍ରଥମ କଥା। ଦ୍ୱିତୀୟ କଥା ହେଲା ଯେ ଯେତେବେଳେ ଆମେ ଡିଷ୍ଟ୍ରିକ୍ଟ ମିନେରାଲ୍ସ ଫଣ୍ଡରୁ ପଇସା ଦେଲୁ ଆଉ କରିବା ପାଇଁ ଲାଗିଲୁ, ତାପରେ ଆଜି ଉଦ୍ଘାଟନ ଥିଲା। ଆମେ ଯେହେତୁ ସାମ୍ନାରେ ୱାର୍ଲଡ କପ୍ ଅଛି, ଆମେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହେବ ବୋଲି ଚାହୁଁନଥିଲୁ। ସେଥିପାଇଁ ଆମକୁ ଯେଉଁ ପ୍ରକାର ମାନେ ବ୍ୟବହାର କଲେ ତା ସତ୍ତ୍ୱେ ମଧ୍ୟ ଆମେ ଉଦ୍ଘାଟନ ସ୍ତରରେ ଆମେ ଗଲୁ, କିନ୍ତୁ ଆମକୁ କୌଣସି ଇନଫର୍ମେସନ୍ ଦେଲେ ନାହିଁ ଯେ କେଉଁ ଜାଗାରେ ଫଳକ ଲାଗିବ, କ'ଣ ଉଦ୍ଘାଟନ କରାଯିବ, କ'ଣ ନାହିଁ। ଆମକୁ ନେଇକି ସିଧା ଗ୍ୟାଲେରୀରେ ବସେଇ ଦେଲେ।
ନିଶ୍ଚିତ ଯଦି ଦେଖିବେ ଆପଣ ତିନି ଜଣ ବିଧାୟକ ଅଛନ୍ତି ଜିଲ୍ଲାରେ, ବିଜେପି ବିଧାୟକ, ଆପଣ ସମସ୍ତଙ୍କୁ ନବୀନ ସରକାର ଯେଉଁ କହୁଛି ଆମେ ସମସ୍ତଙ୍କୁ ନେଇକି ଚାଲିଛୁ, ଆପଣ କାହିଁକି ଏମିତି ଅଦେଖା କାହିଁ କରୁଛନ୍ତି? ସେମାନେ କ'ଣ ଭାବୁଛନ୍ତି ବିଜେଡି ସରକାର କାହିଁକି ଏମିତି ହେଲା?
ଦେଖନ୍ତୁ, ସେମାନେ ଚାହୁଁଛନ୍ତି ଯେ ସେମାନେ ଡରି ଯାଇଛନ୍ତି, ଯେଉଁଟାକି ଯଦି ଏଠି ଯଦି ଆମେ ବିରୋଧୀ ହିସାବରେ ଯଦି ସେଠି ଆମର ଫଟୋ ରହିଯିବ, ଛାପ ରହିଯିବ, କାଲେ ସେମାନଙ୍କୁ ଡର ମାଡ଼ିଲାଣି ଯେ ଆମେ ବି ସେଟା ମାନେ ଗୋଟେ ଫଟୋରେ ଆସିଯିବୁ, ତାଙ୍କର ଆଉ ନାଁ ରହିବ ନାହିଁ। ତ ଏଇ ପ୍ରକାର କରିକି ସେମାନେ ଆମକୁ ଏଇ ପ୍ରକାର ଅବହେଳିତ କରୁଛନ୍ତି, ଆମେ ଯେଉଁଟା ଦେଖୁଛୁ। ଆଉ ଏଠି ତ ଆମେ ବିରୋଧ କରିଛୁ, ଆରମ୍ଭରୁ ବି ଥିଲା, କିନ୍ତୁ ଯାହା ହଉ ଆମେ ସପୋର୍ଟ କଲୁ ଏଇଆ ପାଇଁ ଯେ ୱାର୍ଲଡରେ ଗୋଟେ ଆନ୍ତର୍ଜାତୀୟ ଆମର ଷ୍ଟାଡିୟମ ନଥିଲା, ତ ସେଇଆ ଗୋଟେ ହେଉଛି, ଯାହା ବି ହଉ। କିନ୍ତୁ ତାହା ଯଦି ଆଜି ସମ୍ଭବ ହେଲା ତ ଭାରତ ସରକାର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ଲାଗି ହୋଇପାରିଛି, ତ ଆମେ ତ ଧନ୍ୟବାଦ ଦେଲୁ ସେଇଟା। ଯଦି ଆମ ଡିଏମ୍ଏଫ୍ ଟଙ୍କା ଯଦି ନଥାନ୍ତା ତାହେଲେ କଦାପି ଏଠି ହୋଇପାରିନଥାନ୍ତା, କୌଣସି ଓଡ଼ିଶା ସରକାରରେ ଟଙ୍କାଟିଏ ପଇସା ଏତିକି ଦେଇପାରିନଥାନ୍ତେ। କିନ୍ତୁ ଏଇଟା ଆମର ସୁନ୍ଦରଗଡ଼ବାସୀଙ୍କ ଟଙ୍କା, ଆଉ ସେ ଟଙ୍କାକୁ ପିଇବା ପାଣି ନ କରିକି, ଗାଧୋଇବା ପାଣି ନ କରିକି, ରୋଡ଼ ରାସ୍ତା ନ କରିକି ଆମେ ଏଠି ଦାନ କଲୁ, ସେଟା ଭୁଲ ହେଇଯାଇଛି ବୋଲିଆ ଲାଗିଲା। ଆଜି ଆମେ ଯେହେତୁ ଆଦିବାସୀ।
ଏମଏଲଏ ମାନେ ଆମେ 4-5 ଜଣ ଯେଉଁ ଅଛୁ, ସେମାନଙ୍କୁ ଯେଉଁ ଅଣଦେଖା କରାଗଲା, ସେ ଆଉ ଆଗାମୀ ଦିନରେ 2024ରେ ଆଉ ବରଦାସ୍ତ କରିବେ ନାହିଁ। ଆଦିବାସୀ ଆମର ଭାଇମାନେ, ଭଉଣୀମାନେ ଏହା ଜବାବ ଦେବେ।
ନିଶ୍ଚିତ ରୂପରେ ଉଦିତ, ଆମର ସହିତ ତଲସରା ବିଧାୟକ ମଧ୍ୟ, ତାଙ୍କ ବି ପ୍ରତିକ୍ରିୟା ନେବା। ଯଦି ଦେଖିବେ ଏଭଳି କାର୍ଯ୍ୟକ୍ରମ ହେଲା, ଆଗକୁ କ'ଣ ପଦକ୍ଷେପ ନେବେ? ଯେହେତୁ ସାଂସଦ ଅଛନ୍ତି ଆପଣ, ବିଜେପିର କୋର କମିଟି ଅଛି, ସମସ୍ତ ଆପଣ ଜଣେଇଥିବେ, ଆଗକୁ କ'ଣ ପଦକ୍ଷେପ ନେବେ?
ଆମେ ପଦକ୍ଷେପ ନେବୁ, ସମସ୍ତ ଆମର ସାଂସଦ, ତିନି ବିଧାୟକ, ତାରପରେ ଆମର ଭାରତୀୟ ଜନତା ପାର୍ଟିର ଯେଉଁ ଆମର ଲିଡର ଅଛନ୍ତି, ସମସ୍ତଙ୍କ ସହିତ ସାକ୍ଷାତ କରିକିରି ଆମେ ଏ ବିଷୟ ନେଇକରି ଆଲୋଚନା କରିବୁ ଆଉ ପଦକ୍ଷେପ ନେବୁ।
ନିଶ୍ଚିତ ଉଦିତ, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ତିନି ବିଧାୟକ ଆଜି ନିଶ୍ଚିତ ରୂପରେ ବିରୋଧ କରିଛନ୍ତି। ପ୍ରଥମରୁ ଯେଉଁଦିନ ଆପଣଙ୍କର ହକି ଷ୍ଟାଡିୟମ ଯେଉଁ ଉଦ୍ଘାଟନ ହେଲା, ବିଜେଡି ଉଦ୍ଘାଟନ କଲେ ନିଜେ ସୁପ୍ରିମୋ, ବିଜେଡି ସୁପ୍ରିମୋ ଆସିଥିଲେ, ଉଦ୍ଘାଟନ କଲେ, 20,000 ଲୋକଙ୍କୁ ମଧ୍ୟ ଅଣାଯାଇଥିଲା। କିନ୍ତୁ ଯେହେତୁ ସ୍ଥାନୀୟ ଯେଉଁ ତିନି ବିଧାୟକ ଅଛନ୍ତି ତାଙ୍କୁ ଯେଉଁ ଅଣଦେଖା କରୁଥିବା ଯେଉଁ ଅଭିଯୋଗ ଆସୁଛି, ଆଗକୁ କ'ଣ ମୋଡ଼ ନେଉଛି ଏହାକୁ ଏବେ ଅପେକ୍ଷା ରହିଲା।
ପବନ, ଏ ବାବଦରେ ଶାସକ ଦଳ ତରଫରୁ କିମ୍ବା ସରକାରଙ୍କ ତରଫରୁ, ଆୟୋଜକଙ୍କ ତରଫରୁ କିଛି କୁହାଯାଇଛି କି କାହିଁକି ସ୍ଥାନୀୟ ଜନପ୍ରତିନିଧିଙ୍କୁ ଡକାଗଲା ନାହିଁ, ଯେଉଁ ଅଭିଯୋଗ ସେମାନେ କରୁଛନ୍ତି, ଅଣଦେଖାର ଅଭିଯୋଗ?
ଦେଖନ୍ତୁ, ଏ ପର୍ଯ୍ୟନ୍ତ ଶାସକ ଦଳର ଯେଉଁ ସବୁ ମନ୍ତ୍ରୀ, ବଡ଼ ଯେଉଁ ସମସ୍ତ ମନ୍ତ୍ରୀ ବିଧାୟକ ଯେଉଁମାନେ ଅଛନ୍ତି ରାଉରକେଲା ସହରରେ ଏବେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେମାନଙ୍କ ପକ୍ଷରୁ ଏ ନେଇକି କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇନାହିଁ। ଉଦିତ।
ଆରମ୍ଭରୁ ଅଣଦେଖାର ଅଭିଯୋଗ ଆସିଲାଣି। ବିରୋଧୀ ବିଜେପିର ବିଧାୟକମାନେ ଅଭିଯୋଗ କରିଛନ୍ତି, ସ୍ଥାନୀୟ ଜନପ୍ରତିନିଧି ହେବା ସତ୍ତ୍ୱେ ଏଭଳି କାର୍ଯ୍ୟକ୍ରମରେ ତାଙ୍କୁ ଡକାଯାଉନାହିଁ, ତାଙ୍କୁ ସାମିଲ କରାଯାଉନାହିଁ। ବହୁତ ଧନ୍ୟବାଦ ପବନ ଆପଣଙ୍କର ସୂଚନା ପାଇଁ। ପବନ ତିୱାରୀ ଆମର ରାଉରକେଲା ବ୍ୟୁରୋ ଚିଫ୍ ଅଧିକ ସୂଚନା ଆମକୁ ଦେଉଥିଲେ।